ବୋଉକୁ ମୁଁ ସ୍କୁଟି ସାଙ୍ଗରେ ଦେଖାଏ। ମୋ ସାମ୍ନାରେ ଅଛି ଏବେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୋ ପାଇଁ ଗୋଟେ ନୂଆ ସ୍କୁଟି ଆସିଲା, କାରଣ ଝିଅର ଯେହେତୁ ସ୍କୁଲଟା ଚେଞ୍ଜ ହେଲା, ଟିକେ ଦୂର ହେବ। ଅବଶ୍ୟ ଏବେ ମୁଁ ତାକୁ ନେଇନି, କାରଣ ମୁଁ ସ୍କୁଟି ଶିଖିନି। ଦେଖିବା କେତେ ଦୂର ଶିଖିପାରୁଛି, କେତେ ଦିନରେ ଶିଖିପାରୁଛି, ଆଉ ଦେଖିବା। ଆଉ ମୁଁ ଶିଖିଲା ବେଳେ ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ଟିକେ ଦେଖେଇ ଦେଉଛି ମୋ ସ୍କୁଟି। ବହୁତ ବଡ଼। ଚାଲ, ସ୍କୁଲ ଯିବା। ଆମେ ଯାଉଛୁ ସେଇ ଖୁସିରେ ଏବେ ଟିକେ ଛୋଲେ ଭଟୁରେ ଖାଇବା ପାଇଁ ଯାଉଛି। ବୋଉଙ୍କ ପାଇଁ ଟିକେ ଛୋଲେ ଭଟୁରେ ଆଣିବି, ଆମେ ଖାଇବୁ ଆଉ ଏଇଆ, ଆଉ ଟିକେ ମଜା କରିବୁ। ଆଉ ମାନେ ସ୍କୁଟିଟା ଆସିଲା ସେଇ ଖୁସିରେ, ଆଉ ରସଗୋଲା ଟିକେ ଆଣିବୁ।
ଗୋଟେ ନେବଟି?
ହୁଁ।
ଆଉ ଗୋଟେ ପାର୍ସଲ କରିଦେବ। ନାଇଁ, ଆଉ ଗୋଟେ ପାର୍ସଲ।
ଆମେ ଛୋଲେ ଭଟୁରେ ଖାଇଲୁ ଆଉ ବୋଉଙ୍କ ପାଇଁ ଆଣିଲି। ଆଉ ସିଏ ଆମକୁ ଛାଡ଼ିକି ପଳେଇଲେ, କହିଲେ ତୁମେ ଅଟୋ କରି ପଳେଇବ। ଆଉ ମୁଁ ଗୋଟେ ଦୁଇଟା ଦୋକାନ ଗଲି ଗୋଟେ ଫ୍ଲାୱାର ପଟ୍ ହେରିକା କିଣିବା ପାଇଁ ଯେ ସେ ରେଟ୍ ବହୁତ କହିଲା। ମୁଁ ଏତେ ରେଟ୍ ଜାଣିନି, ମୁଁ ଆଉ କିଣିଲିନି। ଆଉ ଏବେ ମା ଝିଅ ଅଟୋ କରିକି ଯିବୁ। ବାଟରୁ ମୁଁ ରସଗୋଲା କିଣିବି ଆଉ ପାନ ମୁଁ କିଣିଦେଇଛି ଆଗରୁ, ତାଙ୍କ ସହିତ ଯାଇକି କିଣି ଦେଇଥିଲି। ତାପରେ ଆମେ ଛୋଲେ ଭଟୁରେ ଖାଇଲୁ। ଏବେ ଅଟୋରେ ଯାଉଛୁ। ବାଟରୁ ଗୋଟେଠୁ ମୁଁ ରସଗୋଲା ନେବି। ମୁଁ ସେଇଠୁ ସବୁବେଳେ ରସଗୋଲା ନିଏ। ଆଉ ମୁଁ ଗୋଟେ ଜାଗା ନେଇକି ସବୁବେଳେ ଆସେ ରସଗୋଲା ନେବା ପାଇଁ। ମୁଁ ଜରି ଫରିରେ ନିଏନି, ମୋତେ ଭଲ ଲାଗେନି। ଏବେ ପାନଟା ଧୋଇଦେଲି, ଘରକୁ ଆସି ପହଞ୍ଚିଗଲି। ଏବେ ଆମେ ଖାଇକି ପଳେଇ ଆସିଲୁ। ବୋଉଙ୍କର ତ ପାନ ଧୁଆଧୁଇ କରିଦେଲି, ଥୋଇଦେଲି। ଆଉ ବୋଉ ଏବେ ଖାଉଛନ୍ତି। ବଢ଼ିଆ ଲାଗିଲା ଛୋଲେ ଭଟୁରେ। ସିଏ ଯେଉଁଦିନ ମାନେ ରୁହନ୍ତି, ମାନେ ସବୁବେଳେ ନୁହେଁ, 15 ଦିନେ ଥରେ ସିଏ ରୁହନ୍ତି। ମୁଁ ଦ୍ୱିପହରେ ଟିକେ ଶୁଏ। ଠିକ୍ ଶୋଇକି ଉଠିକି କହିବି, ମୋର ଟିକେ ଇଚ୍ଛା ହେଉଛି ଏଇଟା ଖାଇବାକୁ। ନହେଲେ ସ୍ୱପ୍ନ ଦେଖିଲି, ଗୋଟେ ଥର ଦେଖିଥିଲି, ଗୋଟେ ଥର ଦେଖିଲି ଯେ ମୋତେ ଦୋସା ଖାଇବାକୁ ଇଚ୍ଛା ହେଉଛି, ସେ ନେଇକି ଗଲେ। ଆଜି କହିଲି ମୋତେ ଟିକେ ଛୋଲେ ଭଟୁରେ ଖାଇବାକୁ ଇଚ୍ଛା ହେଉଛି। ଏମିତି କ'ଣ ପୁରା ଷ୍ଟାଚୁ ହେଇକି ରହିଛୁ? ଛୋଲେ ଭଟୁରେ ଖାଇବାକୁ ଇଚ୍ଛା ହେଉଛି।
ନୋଟିସ୍ କରିଦେଲୁ।
ତ ସେ କହିଲେ, ହଉ ଚାଲେ ଯିବା। ଆଉ
ବାପା କହିଲେ କି ଶୋଇକି ଉଠିଲା ପରେ ଯଦି ୟାକୁ ଏମିତି କୁଆଡ଼େ ଖାଇବାକୁ ନ ନେଲେ, ତାହେଲେ ସେ କୋଉଠି କଚରାରେ ଖାଇକି ଆସିବ।
ନାଇଁ, ସେ ସେ କହିଲେ ଇଏ କହିଲାଣି ମାନେ ଆକୁ ନେଇକି ଯିବାକୁ ପଡ଼ିବ।
କଚରା ଜାଗାରେ ଖାଇକି
ନ ଯଦି ୟାକୁ ନ ନେଇକି ଯିବି, ଏ ଯାଇକି କେଉଁଠି ଯେଉଁ ଅପରିଷ୍କାର ଦୋକାନ ହଉ ଯାଇକି ଖାଇଦେବ। ସେ ମୋତେ କହିଛି କି ମୋର ଲସି ପିଇବାକୁ ବହୁତ ଦିନରୁ ଇଚ୍ଛା ହେଲାଣି। ମାନେ ମୁଁ ବୋଧହୁଏ ପ୍ରାୟ ବାହା ହେଲା ପରଠୁ ଥରେ ପିଇଛି କି ନ ପିଇଛି ମୋର ମନେ ପଡ଼ୁନି। ଲସି ପିଇବାକୁ ବହୁତ ବହୁତ ଇଚ୍ଛା ହେଲାଣି। ମୁଁ ତ ଆଗରୁ କୁଆଡ଼େ ଏତେ ଯାଏନି ବଜାର ଫଜାର ଖିଆପିଆ କରିବା ପାଇଁ। ଆଉ ମୁଁ କହିଲି ଆଙ୍କୁ ଲସି ମୋତେ ଟିକେ ଯାଇକି ଲିଙ୍ଗରାଜ ଲସି ଭୁବନେଶ୍ୱରରେ ପିଆଇବ। ଇଏ କହିଲେ, ନାଇଁ, ଆମ ପୁରୀରେ ଭଲ ଲସି। ତ ସେ ମାନେ ଲସି ନେବେ ବୋଲି ତାଙ୍କର ତ ପୁଣି ଟାଇମ୍ ହେଲେ ନେବେ। ତ ଡେରି ହେଲା ବୋଲି ମୁଁ ଯାଇକି, ମୁଁ ଯେଉଁଠି ବଜାରକୁ ଯାଉଛି ମାର୍କେଟିଂ କରିବା ପାଇଁ, ସେଇଠୁ ଲସି ପିଇଦେଲି। ଇସ୍, ମୋତେ ଭାରି, ମୁଁ ସିନା କହିଦେଲି ପିଇବା ପାଇଁ, ସେ ସବୁ ଜିନିଷପତ୍ର ଦେଖିକି ମୋତେ ଭାରି ଅସନା ଲାଗିଲା। ଇଏ କହିଲେ, ତୋତେ ମନା କରୁଛି, ମୁଁ କ'ଣ ଜାଣିନି ସେ ଜାଗାଟା ଭଲ, ମାନେ ସେ ଜାଗାଟା ମୁଁ ଦେଖିନି, ମୁଁ ତୋତେ ସେଇଠି ପିଆଇ ନଥାନ୍ତି, ମୁଁ କ'ଣ ପାଇଁ ଅପେକ୍ଷା କରିବା ପାଇଁ କହିଲି? ତୋର ତ ଜମା ଅପେକ୍ଷା ନାହିଁ, ଆଉ ଯାହା ଇଚ୍ଛା ହେଲା ମାନେ ସାଙ୍ଗେ ସାଙ୍ଗେ ମୁଁ ପିଇଲି।
ପେସେନ୍ସ ନାହିଁ ୟାର।
ଆଉ କ'ଣ, ଯାଉଛି ଏବେ ରୁଟି ସନ୍ତୁଳା ସବୁ କରିବି। ଆଉ ରସଗୋଲା ତ
ପରେ ମୁଁ ଭିଡ଼ିଓରେ ପଧାରିଛି।
ଆଉ ରସଗୋଲା ତ ଆସିଛି। ତାପରେ ଝିଅ ଏବେ 7:15 ହେଲାଣି, ଝିଅ 7:30ରୁ ପାଠ ପଢ଼ି ବସିବ। ଝିଅ ପାଇଁ ଏଇ ଫାଷ୍ଟ ଫ୍ଲୋରରେ ଗୋଟେ ରୁମ୍ ହେଇଛି, ସେଠି ତା ବାପା ଗୋଟେ ଟେବୁଲ୍ ତିଆରି କରିଛନ୍ତି। ଆପଣଙ୍କୁ କେତେବେଳେ ଗଲେ ଦେଖେଇବି। ପୁରା ଡାଇନିଂ ଟେବୁଲ୍ ଭଳିଆ ଏଡ଼ିକି ବଡ଼ କରିଛନ୍ତି। ତ ଆଜି ଯଦି ହେବ ଆମେ ଯିବୁ ସେ ଉପରକୁ ଟିକେ ପଢ଼ିବା ପାଇଁ। ମୋର କାମଧନ୍ଦା ସରୁ, ସିଏ ଏବେ ପଢ଼ୁଥିବ ଏଠି। ମୁଁ ଯାଉଛି 8ଟା ସୁଦ୍ଧା ସବୁ ସାରିଦେବି, ତାପରେ ଯିବୁ ପଢ଼ିବୁ। ମୁଁ ଯଦି ହେବ ସେତେବେଳେ ଟିକେ ଦେଖେଇଦେବି ଆପଣଙ୍କୁ, ନହେଲେ ନାହିଁ ଯଦି ଏଠି ପଢ଼ିବ ଆଉ ଯିବୁନି।
ଆଉ କ'ଣ କରିବି? ନାଇଁ, ଆଉ ଆଜି ଆଉ ଯିବୁନି, ଆଉ କେବେ ଦେଖେଇବି। ଆଉ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ।
ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯାଉ। ଆଉ ଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ରହିଲୁ, ବାଏ।